ଦକ୍ଷିଣା ସେ ମୋ ବିଚାରିବି। ଯଦି ଦ୍ରୁପଦକୁ ବନ୍ଦୀ କରି ଆଣି ମୋ ପାଦ ତଳେ ପକେଇ ଦେଇ ପାର, ସେଇଟା ମୋର ଠିକ, ଆଉ କିଛି ମାଗୁ କହିଲେ ଚାଲିଗଲେ।
ଆଚ୍ଛା ଆଚ୍ଛା, ସାମାନ୍ୟ। ଆଚ୍ଛା।
ଯୁଧିଷ୍ଠିର ମହତ ଲୋକର ମହତ ବିଚାର। ତୁଳସୀ ଦୁଇ ପତ୍ରରୁ ବାସିବ, ବିଛୁଆତି ଦୁଇ ପତ୍ରରୁ ତା ତେଜ ସେ ଧରିବ। ଆପଣମାନେ ଯେତିକି ଏ ଜାଗାରେ ବସିଛନ୍ତି ସବୁ ବାରେ ଏ ମାନବର ମାନବିକତା ହଉଛି ବାରେ।
ବାରେ।
ନୈତିକତା ଯଦି ହଜିଯାଏ ଆଉ ସେଟା ସହଜରେ କେବେ ହେଲେ ପରିବର୍ତ୍ତନ ହୁଏ ନାହିଁ।
ଗଲା।
ତ ଯୁଧିଷ୍ଠିର ହାତ ଯୋଡ଼ିଛନ୍ତି, କହିଲେ ସମସ୍ତଙ୍କର ଦାୟିତ୍ୱ ଏଇଟା, ସମସ୍ତେ ଯାଇ ଦ୍ରୁପଦକୁ ବାନ୍ଧିକି ଆଣିବା। କିନ୍ତୁ ଖଳ ଦୁର୍ଯ୍ୟୋଧନ ଡାକିଲା, ଦୁସା ଗୋଟା ବାଟ ପଡ଼ିଛି ଏଇଠି।
ଆଜ୍ଞା, କଣ ଭାଇ?
ସିଏ ମତାମତ ଦେଲେ, ଗୋଟାଏ ବ୍ୟକ୍ତି କି ଆମେ 106 ଜଣ ବାନ୍ଧିବାକୁ ଯିବା ମାନହାନି ହବ।
ନା।
ମୁଁ ବିଚାର କରୁଛି ଅର୍ଜୁନ ଗଲେ ହେଇଯିବ। ଦେଖନ୍ତୁ କାହିଁକି କୋଉଥିପାଇଁ ଅନ୍ତର୍ଦୃଷ୍ଟି ରହିଲା ଖଳ ମହାରଥୀ ଦ୍ରୁପଦ। ଅର୍ଜୁନ ଗଲେ ଯୁଦ୍ଧରେ ପରାସ୍ତ ହେଇକି ମରିବ, କୁମ୍ଭୀର କାନ୍ଦଣା କାନ୍ଦି ପରେ ଦ୍ରୁପଦକୁ ବାନ୍ଧିକି ଆଣିକି ଆମେ ଦବା, ଗୁରୁ ଦକ୍ଷିଣା ପାଇବା କଥା ପାଇବେ, ଅଥଚ କଣ୍ଟକ ବି ଯାଇଥିବ। କିନ୍ତୁ ଅର୍ଜୁନ ନୀରବ। ଯୁଧିଷ୍ଠିର ଖାଲି ବୁଝେଇ ଦେଲେ, କହିଲେ ବିଶ୍ୱ ଚିନ୍ତାମଣିଙ୍କ ମତାମତ ନେଇ ତମେ କାର୍ଯ୍ୟ କର। ଅର୍ଜୁନ ହାତ ଯୋଡ଼ିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ହୁଏତ ସାହୁ ଭାଇ ତାଙ୍କ ବାଟରେ ସେ ଯାଇଛନ୍ତି, ମୁଁ ସେ କଥା କିଛି କହୁନି।
ହଁ, ତାଙ୍କ ବସାକୁ ଗୁଆ ପକେଇ ଦିଅ।
କିନ୍ତୁ ଏଠି ଓଡ଼ିଆ ମହାଭାରତ ସଂସ୍କୃତ ମହାଭାରତରେ ମତାନ୍ତର ରହିଛି।
ଅଛି।
ଓଡ଼ିଆ ମହାଭାରତରେ ଯାହାଫଳରେ ଅର୍ଜୁନଙ୍କର ଦ୍ରୁପଦଙ୍କର ଯୁଦ୍ଧ ହେଇଛି, ଦ୍ରୁପଦ ପରାସ୍ତ ହେଇଛନ୍ତି। କିନ୍ତୁ ସଂସ୍କୃତ ମହାଭାରତରେ ବ୍ୟାସଙ୍କ ଲେଖାରେ ଅର୍ଜୁନ ଭାବୁଛି ଗୁରୁଙ୍କର ମୈତ୍ର, ଏ ମୋର ଗୁରୁ, ୟାଙ୍କ ସହିତ ଅସ୍ତ୍ର ଧରିବାଟା ମୋ ପାଇଁ ବିହିତ ହବ ନାହିଁ। ବରଂ ଗୋଟିଏ ବାଟ ମୁଁ ଆସିଛି ଯୋଉ କାର୍ଯ୍ୟରେ, ସେଇ କାର୍ଯ୍ୟ ଯଦି ଉତ୍ଥାପନ କରେ, ଯଦି ଦ୍ରୁପଦ ଖୁସି ହେଇକି ହାତ ବଢ଼େଇ ଦେଲେ ମୁଁ ବାନ୍ଧି ପାରିବି, ଏଥିରେ ମୋର ଦୋଷ କ'ଣ ଅଛି?
ନା।
କାହିଁକିନା ଆଜ୍ଞା ଗୁରୁଣାଂ ହେବିଚାରଣିଆ ରଘୁବଂଶ ମହାକାବ୍ୟ ଆକୁ ଆପଣଙ୍କର କାଳିଦାସ ଲେଖିଛନ୍ତି। ଏଣି ଦୋଷଟା ମୋର ରହିବନି। ଯଦି ହୁଏ ତ ମୋ କଥାକୁ ବିରୋଧ କରି ଅସ୍ତ୍ର ଟେକିବେ ସେ, ତେଣୁ ମୋ କର୍ତ୍ତବ୍ୟ ଯୋଉଟା କରିବାକୁ ପଡ଼ିବ।
କରିବି ଆଉ ବାବା।
ଆପଣମାନେ ଆଶ୍ଚର୍ଯ୍ୟ ହେବେ, ମୁଁ ପଛକୁ ଯାଉନି, ଖାଲି ଗୋଟେ କଥାଟା ଖାଲି ସୂଚଉଛି ଆପଣଙ୍କୁ।
ନାଇଁ ନାଇଁ, କୁହ।
ଅର୍ଜୁନ ଯେତେବେଳେ ନିଜର ଅଭିପ୍ରେତ ଜଣେଇଛନ୍ତି, ଦ୍ରୁପଦ ଏଡ଼େ ଖୁସି ହେଇଗଲେ, ଏଡ଼େ ଗୋଟେ ପିଲା ତୁ, ମୁଁ ମହାରଥୀ, ତୁ ଧୈର୍ଯ୍ୟର ସହକାରେ କହିପାରୁଛୁ ତୋ ଗୁରୁ ଦ୍ରୋଣଙ୍କର ଦକ୍ଷିଣା ବା ଦ୍ରୋଣଙ୍କ ପାଖରେ ପାଠ ପଢୁଛ, ଗୁରୁ ଦକ୍ଷିଣାର୍ଥେ ମୋର ବନ୍ଦୀ, ଏତେ ଖୁସି ହେଇଗଲେ।
ହଁ ଆଜ୍ଞା,
ପରମ ସଂହତି ସହାୟ କହିଲେ ଠିକ ଅଛି, ଆରେ ଆଜି ଜନ୍ମ ହେଇଛି କାଲି ମରିବି, ମୃତ୍ୟୁଟା ତ ଚିର ଶାଶ୍ୱତ ସତ୍ୟ।
କରିବି।
ଆଉ ତୋ ଭଳିଆ ଯଦି ସତ୍ୟବାଦୀ ପୁଅ ଗୋଟାଏ ମଣିଷ ହେଇକି ଛିଡ଼ା ହୁଏ ତାହେଲେ ସୃଷ୍ଟି ଆହ୍ଲାଦ ହବ। ଅର୍ଜୁନ, ମୁଁ ଚାହୁଁଛି ତମ ଅସ୍ତ୍ର ଶିକ୍ଷା ସିଦ୍ଧିଲାଭ କରୁ, ବାନ୍ଧ।
ଆଜ୍ଞା। ଆଚ୍ଛା।
ଅର୍ଜୁନ କାନ୍ଦୁଛି, ଆଖି ଲୁହରେ ସ୍ନାନ କଲା ବେଳେ ଦ୍ରୁପଦକୁ ବାନ୍ଧିଛି। ଗୁରୁ ଶୋଇ ପଡ଼ିଛନ୍ତି, ନିଦ୍ରାଭଙ୍ଗ ମହାପାପ। ଏଠି ହୁଏତ ନିଦ୍ରା ନ ଭାଙ୍ଗି ହୁଏତ ଇଏ ପୁରାଣକାର ମାନେ ଲାକୁ ଲେଖିଦେଲେ, କିନ୍ତୁ ଅନ୍ତର୍ନିହିତ ଦୃଷ୍ଟି ଇଏ ଗୁରୁ ସିଏ ଗୁରୁ, ଯୋଉ ଦ୍ରୁପଦ ହୁଏତ ମୋ ଜ୍ଞାନର ପରିପକ୍ୱ ପାଇଁ ହାତ ବଢ଼େଇ ଦେଇ ପାରିଲେନି, ତାଙ୍କୁ ଗୁରୁ ତ ଲାଞ୍ଛନା ଦେବେ କି ଅପମାନ କରିବେ, ମୁଁ ଗୋଟେ ଛାତ୍ର ହେଇକି ଦେଖିବାଟା ମୋ ପାଇଁ ସମ୍ଭବ ନୁହଁ। ଗୁରୁଙ୍କ ପାଖରେ ଛିଡ଼ା କରିଦେଇ ପାଦ ତଳେ ଚାଲି ଆସୁଛି। ଦେଖନ୍ତୁ ଏଇଠି ଏମିତି ଗୋଟା ପରିସର ହେଇଗଲା। ହେଲେ ଲୁଚାଇଲେ ବିତି ହତ୍ରକୁ ଏ ତୁଳା କୁଢ଼େ ଲୁଚେ କି? ଲୁଚାଇଲେ ବିତି ହତ୍ରକୁ ଏ ତୁଳା, ଆଉ ଏ ଉତ୍କଟ ବିଷ ଲୁଚାଇଲେ ସେ ଉଦରେ ଲୁଚିବ କି? ତୁଳା ଗଦାର ଅଗ୍ନି କେବେ ଲୁଚେ ନା। ଉତ୍କଟ ବିଷକୁ ଆପଣ କୋଉଠି ହୁଏତ ଲାଳସ ବସ ଧରିଛନ୍ତି, ଲୋକ ହେଇରେ ନେଇଗଲା, ଦେ ମୁଁ ଗିଳି ଦେବି, ମୁଁ ପେଟୁ କିଏ ଚିରିବ, ବିଷ ନେଇଛି ବୋଲି କିଏ ଜାଣିବ?
ନେଇଗଲା। ନା।
ଯଦି ଉତ୍କଟ ବିଷ କାହିଁ ଗିଳି ଦେଇକି ହଜମ କରିବା ମନୋବୃତ୍ତି ଆଣେ, ମୃତ୍ୟୁ ନିଶ୍ଚିତ। ଏଣୁ ଉତ୍କଟ ବିଷ ଉଦର ଲୁଚେ ନାହିଁ ତ। ଅତଏବ ଏକ ତାର ତାରତମ୍ୟ ଏତିକି, ଲୋକର ଯୋଉ ଅହଙ୍କାର ମନୋବୃତ୍ତି, ପ୍ରତିକ୍ରିୟାଶୀଳ ପ୍ରଯୋଜନା, ଆଉ ଲୋକର ଯୋଉ ଅହଂ ଭାବଟା, ଇଏ କେବେ ହେଲେ ଲୁଚେ ନାହିଁ, ଇଏ କର୍ମରେ ପରିପ୍ରକାଶ ଲାଭ କରେ। ଦୁର୍ଯ୍ୟୋଧନ ଦେଖିଲା ଏକା ବାନ୍ଧି ଆଣିଛି ଅର୍ଜୁନ, ଯଦି ଗୁରୁ ଜାଣିବେ କଲ୍ୟାଣ ସେ ନେଇଯିବେ। ଏଠି ଦୁଶାକୁ ପଠେଇଦେଲା, ଗୁରୁ ତ ଶୋଇଛନ୍ତି ଉଠେଇ ନାହାନ୍ତି, ଅର୍ଜୁନ ଆଣିଲା କିଏ ଆଣିଲା ଆମେ କ'ଣ ଜାଣିଛୁ? ଗୋଟେ କାମ କର, ଫିଟେଇ ଆଣ ସେଠୁ, ଫିଟେଇ ଆଣି ଗୁରୁଙ୍କୁ ନିଦ ଆମେ କାହିଁ ଭାଙ୍ଗିବା, ଏମିତି ମାଡ଼ ଦବୁ ଚିତ୍କାର କରି ଦ୍ରୁପଦ କାନ୍ଦିଲା ବେଳେ ଗୁରୁଙ୍କ ନିଦ ଭାଙ୍ଗିବ।
କଣ କରିବା?
ସେଇଆ ହେଇଛି।
ହେଇଛି।
ଯେତେବେଳେ ଗୁରୁଙ୍କ ନିଦ୍ରା ଭାଙ୍ଗିଗଲା, ଦେଖିଲେ ଦୁଶାସନ ହୁଏତ ସଖାଙ୍କୁ ପିଟୁଛି।
ହଁ।
ର ର, ଏକରେ ଗୁରୁ ନା ବସେଗୁଡ଼ା ଅଭିନୟ ଦରକାର।
ନା, କାମ ଉଷୁମ ଛାଡ଼ି।
ଏକରେ ବ୍ରାହ୍ମଣ, ଦୁଇରେ ଜ୍ଞାନବେତା, ତିନିରେ ଗୁରୁ।
ଉଷୁମ ନା।
ତାଙ୍କ ବିଚାର କଣ ଏମିତି ବ୍ୟତିକ୍ରମ ହେଇଯିବ? ରହ ରହ, ଦୁଶାସନ କହିଦେଲେ। କହିଲେ, ଦୁଶାସନ, କାହିଁକି ବାଡ଼ଉଛୁ?
ଆଜ୍ଞା। ଏ ଅପରାଧ।
କାହା ପାଖରେ ଅପରାଧ?
ଇଏ ଆପଣଙ୍କ ପାଦର ଅପରାଧ। ଗୁରୁ କହିଲେ, ତେଣୁ ଆମେ ଦଣ୍ଡ ଦଉଛୁ। ଆମ ଭାଇ, ବଡ଼ ଭାଇ କହିବା ସତ୍ତ୍ୱେ ଆମକୁ ଦଣ୍ଡ ଦଉଛୁ।
ଏ କହିଲା ବଡ ଭାଇ।
ଅପରାଧ।
ଦୁର୍ଯ୍ୟୋଧନ କହିଲା, ଅପରାଧ ଦ୍ରୁପଦ କାହା ପାଖରେ କରିଛି?
ଆପଣଙ୍କ ପାଖରେ।
ଦଣ୍ଡ ଦବ କିଏ?
ଆମେ ଦବୁନୁ।
ପର ଅପରାଧେ ପର ସିନା ଦୋଷୀ, ଭୋଗିବ ସେ ପାପ ଫଳ। ଆଉ ପର ଅପରାଧେ ସ୍ୱହୃଦୟ କିମ୍ବା ହେଉଛି ରୋଷେ। ଗୁରୁତ୍ୱ ସମସ୍ତେ ପାଆନ୍ତିନି। ଆଉ ଗୁରୁତ୍ୱ ଯାହା ଉପରେ ଲୋକ ଆରୋପ କରନ୍ତି, ତାଙ୍କ କାର୍ଯ୍ୟ କଳାପ ଭାବ ବ୍ୟବହାରଟା ଠିକ ସେହିପରି। ଆଶ୍ଚର୍ଯ୍ୟ ଆଚାର୍ଯ୍ୟ ଦ୍ରୋଣ ଦେଖିଲେ, ଦୁର୍ଯ୍ୟୋଧନ, ସେ ମୋର ସଖା, ତମର ସେ ଗୁରୁ। ହୁଏତ ଅନିବାର୍ଯ୍ୟ କାରଣ ପାଇଁ ପ୍ରତିକ୍ରିୟା ମନୋବୃତ୍ତି ଲୋକେ କହିପାରନ୍ତି, କିନ୍ତୁ ଅନ୍ତର୍ନିହିତ ଭାବଟା କଣ ଅଛି ସେ କଥା ଈଶ୍ୱରକୁ ଜଣା।
ଗୁରୁଦେବ।
ଦ୍ରୁପଦକୁ ବାନ୍ଧିକି ଆଣି ତମେ ମୋ ପାଦରେ ପକେଇଥାନ୍ତ, ମାରିଲଣି।
ଆଜ୍ଞା।
ଆଉ 5 ହାତ ଆଗକୁ ଚାଲିଗଲା, ବାଡେଇ ତାଙ୍କୁ ପିଠି ଫଟେଇ ସାରିଲଣି। କାହିଁକିନା ଗୁରୁ ଅଧିକା ତମକୁ କଲ୍ୟାଣ କରେ ଏଇ ମନୋବୃତ୍ତି। ଯେତିକି ଆପଣ ବସିଛନ୍ତି, ଶାସ୍ତ୍ରକର୍ତ୍ତାଙ୍କର ଶାସ୍ତ୍ରବାଣୀ ପାଲାର ଗୋଟେ ମୌଳିକ ଚିନ୍ତା ଚେତନା ହେଲା ବେଳେ ଜୀବନ ଦର୍ଶନ ପାଖରୁ ସାମାଜିକ ପ୍ରେରଣା ଯଦି କେହି ଦେଇଥାନ୍ତି, ସେ ହେଉଛନ୍ତି ପାଲା ଗାୟକ। ଏଇଟା ନିରାଟ ସତ୍ୟ। ଆଜି ଅବକ୍ଷୟମୁଖୀ ପାଲାକୁ ହୁଏତ ଆପଣମାନେ ଅଙ୍ଗୀକାର କରନ୍ତି, ବହୁତ ଜ୍ଞାନୀ ମତ ଦିଅନ୍ତି ପାଲା ଆଜି ଅବକ୍ଷୟ। ପାଲା ଅବକ୍ଷୟ ହେଇନି ତ କି ହବ ନାହିଁ ତ, ଲୋକ ରୁଚିର ଚିନ୍ତା ଚେତନା ପରିବର୍ତ୍ତନ ହେଉଛି। ଆଚାର୍ଯ୍ୟ ଦ୍ରୋଣ ହସିଲେ, କହିଲେ, ଦ୍ରୁପଦ, ଛିଡ଼ା ହୁଅ ତମେ ଏଠି। ମୈତ୍ର, ଛିଡ଼ା ହୁଅ। ଦୁର୍ଯ୍ୟୋଧନ, କାହିଁକିନା ବଡ଼ ଲୋକ ଉତ୍ତର ନାହିଁ। କହିଲେ, ଯେତିକି କୁହାଯାଇଥିଲା ସେତିକି କରିଥିଲେ ତମେ କଲ୍ୟାଣ ପାଇଥାନ୍ତ। ମୁଁ କହିଛି ବାନ୍ଧିକି ଆଣିବା ପାଇଁ, ମୁଁ କହିନି ମାରଧର କରିବ। ଆଉ ତମେ ଯେତିକି ଅଧିକା କରିଛ, ପରିଣାମ କ'ଣ? ଏ ପାଇଁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସ ହୁଏତ ଧର ଗୋଟାଏ ଦିଟା ପଦ ଆପଣଙ୍କୁ କହୁଛି। ବିଷବସ୍ତୁ ବାଟରେ ବିଷବସ୍ତୁ ଠିକ ଅଛି।
ବିଷ ଖାଲି।
ର ଗୁରୁ ଗୁରୁଜନ ଯେତିକି କହିବେ ସେତିକି ସୀମା ଭିତରେ ରୁହ, ଅଧିକା କରନା। ଅଧିକା ହେଲେ ପରିଣାମଟା କ'ଣ ହୁଏ? ଦ୍ରୋଣ ଡାକିଲେ, ବିଶ୍ୱର ଗୁରୁ ହେଉଛି ରାଜା, ପ୍ରଜାମାନଙ୍କର ଗୁରୁ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇକି ପଡ଼ିଛନ୍ତି, ହନୁମାନ ଯାଉଛନ୍ତି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିବା ପାଇଁ। ପ୍ରଜା ହିସାବରେ ହୁଏତ କାଳନେମିକି ଡାକିଲା ରାବଣ, କାହିଁକିନା ରାଜା ଇଏ, ସେ ଗୁରୁ, ଇଏ ପ୍ରଜା। କହିଲା, କାଳନେମି, ତମେ ଭାରି ମାୟାବୀ, ତମେ ଯଦି ବାଟ ବକର କରିଦେବ ହନୁମାନଙ୍କୁ, ଗୋଟେ ରାତି ଭିତରେ ଗନ୍ଧମାର୍ଦ୍ଦନର ବିଶଲ୍ୟକରଣୀ ଆଣି ପାରିବନି, ଲକ୍ଷ୍ମଣ ମରିବ। ଲକ୍ଷ୍ମଣ ମଲେ ହାୟ ହାୟ ହେଇକି ରାମ ମରିବ, ରାମ ମଲେ ସୀତା ମୋର, ଆଉ ଲଙ୍କାରୁ ତମେ ଅଧେ ନବ। ଦୁର୍ଯ୍ୟୋଧନ ବୁଝଉଛନ୍ତି, ଏ ଦୁର୍ଯ୍ୟୋଧନକୁ ବୁଝଉଛନ୍ତି ଗୁରୁ। କହିଲେ, ଯେତିକି ରାଜା କହିଲେ ସେତିକି କରିଥାନ୍ତେ, କାଳନେମି କରିପାରିଥାନ୍ତେ। କହିଲା, ହୁଣ୍ଡା ରାଜା, କହିଲା, ମାୟା କରିଦେବୁ, ଯଦି ମାଙ୍କଡ଼କୁ ମାରିଦିଏ ସବୁ କାମ ବଢିଯିବ ଏଇଠି। ଆଉ ଇଏ ତ ସୀତାଙ୍କ ସାଙ୍ଗରେ ପ୍ରେମ କରିବ, ଆଉ ଲଙ୍କା ସାରା ତ ମୋର, ଅଧେ କଣ ଦବ? ଗୁରୁ ଡାକିଲେ, ଦୁର୍ଯ୍ୟୋଧନ ଶୁଣ, ତୁ ଯେମିତି ଅଧିକା ଭାବିଛୁ ଆଜି କାଳନେମି ସେମିତି ଅଧିକା ଭାବିଲା। କବି ସମ୍ରାଟ ଭଞ୍ଜ କହିଲେ, ବେଗେ ଗନ୍ଧି ନଦୀ କୂଳେ ଇଆର ହି ଶମ୍ଭୁ ଦେଉଳେ। ଯତି ବେଶେ ବସିଛି ଆପଣ, ପାରିବନି ମାୟା ଭିଆଉଛି କାଳନେମି। ଗନ୍ଧି ନଦୀ କୂଳରେ ମାୟାରେ ଶିବ ମନ୍ଦିର ନିର୍ମାଣ କରି ମାୟାରେ ବାବାଜୀ ବେଶ ଧାରଣ କରି ଛିଡା ହେଇଛି। ଠିକ ଯେତେବେଳେ ହନୁ ଆକାଶ ମାର୍ଗରେ ଯାଆନ୍ତି, ଗର୍ଜନ ଡାକିଲା, ହୋ ମାରୁତି, ମାରୁତି, ମାରୁତି। ସମ୍ରାଟ ଭଞ୍ଜ କହିଲେ, ବିଘ୍ନ ଯିବା କାର୍ଯ୍ୟ ହେବ, ଆଉ ଏ ସରେ ନିମଜି। ଏ ଦେଖି ନ ଗଲେ ମୋ ବଚ ଧ୍ରୁବ। ଓ ମାରୁତି, ମୁଁ ତମରି ଉଦ୍ଦେଶ୍ୟରେ ବସିଛି।
ଇଏ ତମେ।
ଦ୍ରୋଣ ଡାକିଲେ, ଦୁର୍ଯ୍ୟୋଧନ ଶୁଣୁଛ ନା, ତୋରି ପାଇଁ ଏ କଥା ମୁଁ କହୁଛି, ଅଧିକା ବାଟକୁ ଯାଇ ପରିଣାମଟା କଣ ହୁଏ। ହୋ ମାରୁତି।
ତମେ ଯୋଉ କାର୍ଯ୍ୟରେ ଯାଉଛ ବାଧା ଅଛି, ବିଘ୍ନ ଅଛି। ବିଶଲ୍ୟକରଣ, ତମେ ବିଶଲ୍ୟକରଣୀ ଗନ୍ଧମାର୍ଦ୍ଦନ ଏତେ ସହଜରେ ପାଇବନି। ଓହ୍ଲେଇ ଆସ ଏଇଠିକି, ଢେର ସମୟ ଅଛି। ନଦୀରେ ଟିକେ ସ୍ନାନ କର, ଶିବ ଦର୍ଶନ କର, ମୁଁ ବିଭୂତି ଦେବି। ରାତି ଘଡ଼ିଏ ଥବ, ତମ କାର୍ଯ୍ୟ ସମ୍ପାଦନ ହେଇଯିବ। ଆଉ ଭାକ୍ତିକ ଭାବଧାରା ଯାହା ହୃଦୟରେ ଜାଗ୍ରତ ହୁଏ, ସେମାନେ ଶାନ୍ତ, ସରଳ, କୋମଳ ଏବଂ ବଚନ ବିଶ୍ୱାସୀ। ହନୁ କହିଲେ ଏତେ ବଡ଼ ସୁଯୋଗ। ସନ୍ଥ ତୁଳସୀଙ୍କ ଭାଷାରେ କହିଲେ, ଅବମୟୀ ଭରସୁ ଭାଭଇ ହନୁମନ୍ତା, ଇଏ ବିନୁ ହରି କୃପା ମିଳଇ ନାହିଁ ସନ୍ଥା। ହନୁମାନଜୀ ଭାବିଲେ ଏଟା ପ୍ରଭୁଙ୍କର ଆଶୀର୍ବାଦ, କାହିଁକିନା ଭଗବତ କଲ୍ୟାଣ ନହେଲେ ସାଧୁ ସନ୍ଥ ବ୍ରାହ୍ମଣଙ୍କ ଦର୍ଶନ ମିଳେ ନା। ହନୁ ଓହ୍ଲେଇଲେ, କହିଲେ ଗନ୍ଧି ନଦୀରେ ପ୍ରବେଶ କରିବାକୁ ଯାଆନ୍ତି। ବାବାଜୀ କହିଲା, ହୁଣ୍ଡା ରାଜା ରାବଣ, ତୁ କହୁଥିଲୁ ମାୟା କରିବି, ଦେଖ ମାଙ୍କଡ଼ କେମିତି ମରୁଛି। ଆଜି ପଛରେ ଛିଡ଼ା ହେଇଛି ବାବାଜୀ, ବେଶୀ କାଳନେମି କହିଲା, ମାରୁତି, ବେଶୀ ପାଣି ନୁହଁ, ଆଉ ଯେତେ ପାଣି ହଉ ପଶିଯା, ଆନନ୍ଦରେ ଗାଧା, ସମୟ ଢେର ଅଛି। କବି ସମ୍ରାଟ ଭଞ୍ଜ ଲେଖିଲେ, କହିଲେ ବିଷାଉଏ ଶବ୍ଦ ସ୍ରୋତ ଏ ହେଉ ସରସୀ ରସିତ, ଏ ନକ୍ର ରୂପୀ ଧରନ୍ତେ ପୟର। ରଖି ବାବାଜୀ କଥାରେ ହନୁମାନଜୀ ପାଦେ ପଶୁଛନ୍ତି, ଦୁଇ ପାଦେ ପଶୁଛନ୍ତି, ଅଣ୍ଟାଏ ପାଣି ପଶି ଯାଉଛନ୍ତି, ବିରାଟ କୁମ୍ଭୀର ଏକଥଲା ମାଡ଼ି କୁମ୍ଭୀର ଟାଣି ନେଇ ବୁଡେଇ ଦଉଛି। ହନୁମାନ କହିଲେ, ବାବା ମତେ କୁମ୍ଭୀର ଖାଇଗଲା, ବାବା ମତେ କୁମ୍ଭୀର ଖାଇଗଲା। କାଳନେମି କହିଲା, ମଲା ମାଙ୍କଡ଼, ଠୋ ଠୋ ହସୁଛି। କହିଲା, ଆରେ ବାବା, ଇଏ ନଦୀରେ ତ ଆଗରୁ କୁମ୍ଭୀର ନଥିଲେ, ଏବେ କୁମ୍ଭୀର ରହିଛନ୍ତି, ମୁଁ କଣ ଜାଣିଛି? ଆଉ ଉପରେ ହେଇଥାନ୍ତା ମୁଁ ଟାଣି ଘୋଷାଡ଼ି ପକେଇଥାନ୍ତି, ଏଇଟା ପାଣି ଭିତରେ ମୋର କଣ ବଳ, ମରିବ ଆଉ। ହେ ଆତ୍ମୀୟ ମହୋଦୟ, ଭଗବତ ପ୍ରତି ବିଶ୍ୱାସ ରଖ। ହନୁମାନ ପାଣିରେ ବୁଡୁଛି, ବୁଡାଉଛି ହୁଏତ କୁମ୍ଭୀର, ଡାକ ଛାଡ଼ିଛି, ଶ୍ରୀରାମ ରାମ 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 ମଧୁସୂଦନ ରାମ, ଡାକ ଛାଡ଼ିଛି, ରାମ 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 ରାମ। ପ୍ରଭୁ ଶକ୍ତି ଆହତ ମୂର୍ଚ୍ଛିତ ଲକ୍ଷ୍ମଣ କୋଳରେ ଧରିଛନ୍ତି, ଆଖିରୁ ଧାର ଧାର ଲୁହ ଗଡୁଛି। ଲଙ୍କାର ଭାବି ସମ୍ରାଟ ବିଭୀଷଣ ଏବଂ ମୈତ୍ର ସୁଗ୍ରୀବାଦୀ କପିଥାଟ ସମସ୍ତେ ଚାରିପଟରେ ଅଛନ୍ତି। ସେଠି ଡାକୁଛି ହନୁମାନ, ପାଣିରେ ବୁଡୁଛି, ପ୍ରଭୁ ମରିଗଲି, ପ୍ରଭୁ ମରିଗଲି। ଏଠି ହାତ ଟେକି ଦେଲେ, ଦେଖ କୋଳରେ ମୃତ୍ୟୁର ଅବବାହିକାରେ ଥିବା ଲକ୍ଷ୍ମଣ ଥିଲେ ହେଁ ଦି ହାତ ଟେକି ଦେଲେ। ସୁଗ୍ରୀବ ବଲ ବଲ କି ଚାହିଁଛନ୍ତି, ବିଭୀଷଣ ଚାହିଁଛନ୍ତି, କଣ ହେଲା ଜାଣି ହଉନାହିଁ। ଆପଣଙ୍କ ରାମ ଗୀତ ଗୋବିନ୍ଦ। ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ
ଗୁଣଶୀଳ, କୋଟି ଦାନ ଗୁଣଶୀଳ,
କୋଟି
ଦାନ ଗୁଣଶୀଳ,
ଇଏ ଚିନ୍ତାମଣି ସୁର
କଳପତରୁ କୋଟି ଦାନ ଗୁଣଶୀଳ।
ଆଉ ଏ ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ
ଦୋଷ ହର, ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଦୋଷ ହର।
ପ୍ରଭୁ ହେ, ଚାରି ଧାଡ଼ି ଗର୍ଜନ କରି ପାଲା ଗା ଆମେ କହୁଛୁ ବୋଲି ଆପଣ ଶୁଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ଆଗାମୀ କି କଣ କହିବି ଚିନ୍ତା କରୁଛି ତାକୁ ଆପଣ ଜାଣନ୍ତି ନାହିଁ। କିନ୍ତୁ ଚିନ୍ତାକୁ ଜାଣିପାରେ ଜଣେ, ସେ ମନର କଥାକୁ ବା ଚିନ୍ତାକୁ ଜାଣିପାରିବାରୁ ତା ନାଁ ଚିନ୍ତାମଣି। ଆଜି ଏ ପ୍ରକୃତି ତତ୍ତ୍ୱ ପ୍ରପଞ୍ଚ ଏଠି ମଖିର ଚରାଚର। ଚିନ୍ତାମଣି ସୁର
କଳପତରୁ କୋଟି ଦାନ।
ହନୁମାନଙ୍କୁ କୁମ୍ଭୀରି ବୁଡ଼ାଇବ କଣ, ବୁଡ଼ିଲା ହନୁମାନ ସେଠି। ହେ ଗୁଣଗ୍ରାହୀ କବି ସମ୍ରାଟ ଭଞ୍ଜ ପ୍ରଭୁ ତଲେ ହାତ ଟେକି ଦିଅନ୍ତି, କହିଲେ ବୁଢୀ ପୟରେ ତତ୍କାଳେ ଚିରନ୍ତେ ପକାଇ କୂଳେ। ଆଚାର୍ଯ୍ୟ ଦ୍ରୋଣ ଗମ୍ଭୀର ଅବୟବ ଡାକିଲେ, ହେ ଅହଙ୍କାରୀ ଦୁର୍ଯ୍ୟୋଧନ ଶୁଣ, କୁମ୍ଭୀର ହନୁମାନ କଣ ଟାଣି ବୁଡଉଥିଲା, ପୟ କହିଲେ ଜଳ, ପୟରେ କି ଜଳରେ ବୁଡ଼ିଲା ମାରୁ ଟେକି ଆଣିଲା। କହିଲେ କୁଣ୍ଢାଇ ଧରି କାଳନେମି ବାବାଜୀ ବେଶରେ ବସିଛି ସେଇଠି, ତାରି ପାଖରେ ପକେଇଦେଲା। କହିଲା, ବାବା ବାବା, ଏଇ କୁମ୍ଭୀରି ମତେ ଟାଣୁଥିଲା, ଦେଖ ତା ଗତି କଣ ହଉଛି। ମାଇଲା ବିଧା, ମାଇଲା ବିଧା। ଯାହାର ଆଙ୍ଗୁଠି ପରସରେ ଶତଶୃଙ୍ଗ ପର୍ବତର ଗୋଟା ମେରୁ ଭାଙ୍ଗି ଯାଇଥିଲା, ଧାମ ଧାମ ବିଧା ମାରୁଛି, କିଛି ହଉନି, କିଛି ହଉନି।
ଇଏ କଣ?
କୁମ୍ଭୀର ରାଗି ଯାଇ ହନୁମାନ କଲେ କଣ, ତାକୁ ବୁଢୀ ପୟରେ ତତ୍କାଳେ ଗୋଟେ ଗୋଡ଼କୁ ଗୋଡ଼ରେ ମାଡ଼ି ବସି ଅପର ଗୋଡ଼କୁ ଟାଣି ଦବାରୁ ଏଠି ଚିରନ୍ତେ ପକାଇ କୂଳେ ଯେତେବେଳେ ଦୁଇ ଫାଳ କୁମ୍ଭୀର ହେଇଯାଇଛି, କୁମ୍ଭୀର ସିନା ମଲା, ଓ ଆଶ୍ଚର୍ଯ୍ୟ, ସେ କୁମ୍ଭୀର ଗର୍ଭରୁ ଗୋଟେ ସୁନ୍ଦରୀ ଯୁବତୀଟେ ସୃଷ୍ଟି ହେଲା। କାନ୍ଦୁଛି, ହାତ ଯୋଡ଼ିଛି, କିନ୍ତୁ ପାଦ ତଳେ ଲାଗୁନି। ଧୀରେ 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 ଉପରକୁ ଉପରକୁ ଉଠୁଛି। ମାରୁତିଙ୍କ ପାଦ ତଳେ ଫାଳେ କୁମ୍ଭୀର, ଅପର ଫାଳଟେ ହାତରେ। କହିଲେ, ଆରେ ବାୟାଣୀ, ଆରେ ମା, କିଏ ତମେ? କିଏ ରେ ମା ତମେ? ତମେ କୁମ୍ଭୀର ଗର୍ଭରେ ଥିଲ, ତମେ କିଏ ମା? ସେଇ ଯୋଉ ରୂପସୀ ନାୟିକାଟି ପ୍ରଣାମ କରୁଛି ଅର୍ଦ୍ଧାକାଶକୁ ଯାଇ। କହିଲେ, ହେ ସାଂସ୍କୃତିକ ପିତା, ହେ ମାରୁତି, ଆପଣ ମୋତେ ମୁକ୍ତି ଦଉଛନ୍ତି। ଏଇ କୁମ୍ଭୀର ହେଉଛି ମୁଁ। ମୁଁ ଜନୈକା ଗନ୍ଧର୍ବୀ ନାରଦଙ୍କୁ ଟିକେ ପରିହାସ କରିବାରୁ ମୁଁ ଏଠି କୁମ୍ଭୀର ହେଇଥିଲି। ଆପଣ ମୋତେ ଦିଫାଳ କରି ଚିରି ଦେଲେ ନେଇ ଯେ ମୁଁ ପୂର୍ବ ରୂପ ଦିବ୍ୟ ଯୌବନ ପ୍ରାପ୍ତି ହେଇକି ମୁକ୍ତି ହେଇକି ଫେରି ଯାଉଛି। ହେ ସାଂସ୍କୃତିକ ପିତା, କୋଟି ପ୍ରଣାମ ଆପଣଙ୍କୁ। କିନ୍ତୁ ମୋର ଗୋଟେ ଅନୁରୋଧ ଆପଣ ରଖିବେ। ଯୋଉ ବାବାଜୀ ପ୍ରେରଣାରେ ଆପଣ ନଦୀରେ ପ୍ରବେଶ କରିଥିଲେ, ଇଏ ଗୋଟେ ପ୍ରତାରକ, ଇଏ ଖାଣ୍ଟି ବାଜି ନୁହଁ, ଇଏ ଗୋଟେ ଖଣ୍ଟ ଖଣ୍ଟ ଖଣ୍ଟ। ଇଏ ହୁଏତ କାଳନେମି ରାକ୍ଷସ ଆପଣଙ୍କୁ ମାରିବାର ସୁଯୋଗ କରୁଥିଲା, ବାବାଜୀ ବେଶରେ ବସିଛି। ମାରୁତି, ଆପଣ ମତେ ମୁକ୍ତି କଲେ, ମୁଁ ମୁକ୍ତି ହେଇଯାଉଛି। ବାବାଜୀ ଖବର ଟିକେ ଆପଣ ବୁଝିବେ। କାଳନେମି କଲା, ଭାବିଲା ଯିବ ଗଲା। ବଡ ପାଟିରେ ରାମ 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 ଗାଇଲେ ହନୁମାନ ଛାଡୁଛି, ଧଇଲା ଦାଢିକି କହିଲା, ବାଜି କିଏ ତୁ? କିଏ ତୁ? ଗୋଟାଏ ଭଞ୍ଜ କହିଲେ, ଫୋଡ଼ିଲା ତା ପାପ ବୃକ୍ଷ ଫଳ ହେ ସାଧୁ। ଗୁରୁ କହିଲେ, ଦୁର୍ଯ୍ୟୋଧନ, ମାୟାର ସିଦ୍ଧ ହସ୍ତା କାଳନେମି। ଯେତିକି ରାଜା କହିଥିଲେ ସେତିକି କରିଥିଲେ ଲଙ୍କାରୁ ଅଧେ ନେଇଥାନ୍ତା ଏବଂ ବଞ୍ଚିଥାନ୍ତା। ଆଉ ଚାରି ହାତ ଅଧିକା କଲା। ପରିଣାମ ହେଲା କଣ? ମୁଁ କହିଛି ତମେ ବାନ୍ଧିକି ଆଣିବ, ମୁଁ କହିନେ ଦ୍ରୁପଦକୁ ଏତେ ଦୁର୍ବ୍ୟବହାର ଦବ, ୟାର ପରିଣାମ ତମେ ଭୋଗିବ। ଆଉ ମୈତ୍ର, ତମକୁ କୌଣସି ଦଣ୍ଡ ଦେବାର ନାହିଁ ନା, ତମେ ମୁକ୍ତ, ତମେ ଯାଅ। ଦ୍ରୁପଦ ଯାଉଛନ୍ତି, ପଛକୁ ଚାହିଁଦେଲେ, କହିଲେ, ସଖା, ବାଲ୍ୟ ସଖା ତମେ ମୋର। ସ୍ତ୍ରୀ ଗର୍ଭରୁ ସନ୍ତାନକୁ ଉତ୍ପତ୍ତି କରିବା ପାଇଁ ସ୍ତ୍ରୀକି ମାରି ରକ୍ତାକ୍ତ ଲାଳ ଜର୍ଜର ଅପରିପକ୍ୱ ଛୁଆକୁ ଧରି ଗାଈଟିଏ ମାଗୁଥିଲ, ମୁଁ କୋଟିଏ ଗାଈ ଦେଇଥାନ୍ତି, କିନ୍ତୁ ତମ ଭାଷାର ଥିଲା ବ୍ୟତିକ୍ରମ, ତମ ଭାବର ଥିଲା ବ୍ୟତିକ୍ରମ, ତମ ଉଦାରତା ପରିବର୍ତ୍ତରେ ତମର ଥିଲା ଗୋଟେ ଚମକପ୍ରଦ ଅହଙ୍କାର। ତେଣୁ ଗୋଟିଏ ହୁଏତ ଗାଈଟେ ତମକୁ ଦେଇନି, ଧକ୍କାଟିଏ ତମକୁ ଦେଇଛି। ସେ ଗୋଟିଏ ଧକ୍କା ଆଜି ତମ ଗୁରୁ ପଦବାଚ୍ୟ କରେଇଛି। ଆଉ ଠିକ ଅଛି ସଖା, ଏହାର ପରିଣାମଟା କ'ଣ ମୁଁ ଜାଣେ ନା। ମୋର ନମ୍ର ନିବେଦନ, ପୁରାଣ ସୃଷ୍ଟି କରିଛନ୍ତି ବ୍ୟାସ। କୋଉଥିପାଇଁ ନା ସର୍ବାଦୌ ଆମର ଗ୍ରନ୍ଥ ହଉଛି, ଧର୍ମଗ୍ରନ୍ଥ ହଉଛି ବେଦ। ବେଦ ଅପୌରୁଷେୟ ହେ ଗୁଣଗ୍ରାହୀ, ସେ ବେଦରେ ଲୀଳା ନାହିଁ କି ରାମକୃଷ୍ଣ ଗୋବିନ୍ଦ ଗୋପାଳ ବିଷ୍ଣୁ ମଧୁସୂଦନ ୟାଙ୍କ ନାଁ ନାହିଁ। ଶୁଣି ଶୁଣି ମନେ ରଖୁଥିଲେ ବୋଲି ତା ନାଁ ଥିଲା ଶ୍ରୁତି। ବେଳ ଆସିଲା ଅନ୍ନାନରୂପମ ତନରୂପ ରୁଦ୍ଧିମି କାର୍ଯ୍ୟ ନିଦାନାଧି ଗୁଣାନଦିତ୍ୟ। ଇଏ ଖାଦ୍ୟ ପେୟ ପରିବର୍ତ୍ତନ କରି ମଣିଷ ଯେତେବେଳେ ଆସ୍ତେ ଆସ୍ତେ ଆଧୁନିକ ଗ୍ରହଣ କରିବାକୁ ଗଲା, ସେ ଧୀଶକ୍ତି ନଷ୍ଟ ହେଇଗଲା। ଆଉ ଶୁଣିକି ମନେ ରଖି ପାଇଲାନି। ହୁଏତ ତାପରେ ସୃଷ୍ଟି ହେଲା ଷଢ଼ ଦର୍ଶନ। ଦେଖେଇ ଦିଆଗଲା, ଗୁରୁ ଗୁରୁଜନ ମାନେ, ସାଧୁ ସନ୍ଥ ମାନେ ଲୋକଙ୍କୁ ଜ୍ଞାନ ଦେଖେଇ ଦେଲେ, ଦେଖିକି ଲୋକ ବୁଝୁଥିଲା। ତଥାପି ବେଳ ଆସିଲା ସେ ଦୃଶ୍ୟତା ବି ହୁଏତ ଲୀନ ହେଇଗଲା। ଆପଣଙ୍କର ଦର୍ଶନ ଭିତରେ ଇଏ ଲୀଳା ନାହିଁ କି ରାମକୃଷ୍ଣ ଗୋବିନ୍ଦ ଗୋପାଳ ନାଁ ବି ନାହିଁ। ତାପରେ ସୃଷ୍ଟି ହେଲା ଉପନିଷଦ। ଉପ ଅର୍ଥ ଆଗରେ, ନିଶ୍ଚିତ ଅର୍ଥ ନିରାଧାର ଭାବରେ ଗୁରୁଙ୍କ ଆଗରେ ଛାତ୍ରଙ୍କୁ ବସେଇ ତାଙ୍କୁ ଜ୍ଞାନ ଶିଖେଇଲେ, ଦେଖେଇଲେ, ଜଣେଇଲେ, ବୁଝେଇଲେ। ଗୁରୁଙ୍କ ସାନ୍ନିଧ୍ୟରେ ମନ ନାହିଁ କି ଯୋଉ ଜ୍ଞାନକୁ ଆୟତ୍ତ କରାଯାଇପାରେ, ତା ନାଁ ହେଉଛି ଉପନିଷଦ। ହେଲା 108। ହେଲେ ସେ ବେଳ ଆସିଲା, ତାକୁ ବି ଗୁରୁଙ୍କ ଆଗରେ ଆମେ ଶୁଣିକି, ବସିକି, ଦେଖିକି, ଜାଣିକି ତଥାପି ହୃଦୟଙ୍ଗମ କରି ହେଲାନି। ଜନ୍ମ ହେଲେ ଦ୍ୱୈପାୟନ ବ୍ୟାସ। ସେଠି 18 ପୁରାଣ ସୃଷ୍ଟି କଲେ। ପୁରାଣ ଭିତରେ ଲୀଳା ଆସିଲା। କାହିଁକି ଲୀଳା ଆସିଲା? ଉତ୍ତର ରାମଚରିତ ଭବଭୂତିରେ କୁହାଯାଏ, ଭବଭୂତି ଲେଖିଛନ୍ତି, ଅକ୍ଷରା ବଗମଲ ବଧୟୋର ଯଥା ଦାରୁ ଦୃଶ୍ୟତ ମୃନ୍ମୟୀ। ଅ ଆ ହର୍ଷ ଦୀର୍ଘ ଆମେ ଜାଣିନଥିଲେ, କାହା ମାଧ୍ୟମରେ ଜାଣିଲେ ନା ଖଡ଼ି ମାଧ୍ୟମରେ। ଆଜି ଯେତେବେଳେ ଅ ଆ ହର୍ଷ ଦୀର୍ଘ ଆମେ ଅକ୍ଷର ଜାଣିପାଇଲେ, ଆଉ ଖଡ଼ି କଣ ଦରକାର ଅଛି? ଅର୍ଥାତ୍ ବାସ୍ତବତାକୁ ଅର୍ଜନ କରିବାକୁ ଗଲାବେଳେ ମୋହନୀୟତାକୁ ଆୟତ୍ତ କରି ଗଲାବେଳେ ଗୋଟା ରୂପରେଖ ଲୀଳା ଏକାନ୍ତ ଅପରିହାର୍ଯ୍ୟ ବ୍ୟାସଙ୍କ ନୀତି। ହେ ଆତ୍ମୀ ମହୋଦୟ, ଦ୍ରୁପଦ ସେଇଠି ଫେରିଛନ୍ତି ପ୍ରତିଶୋଧ ମନୋବୃତ୍ତି। କହିଲେ ଅର୍ଜୁନ ମତେ ବାନ୍ଧିକି ନେଇଛି, ତା ପ୍ରତି ମୋର କଲ୍ୟାଣ ଅଛି। ଉଦାର ମନାସି ଗୁରୁ ଆଜ୍ଞା ପାଳନ କରିଛି ସେ, କିନ୍ତୁ ଏଗୁଡ଼ା ଏଡ଼େ ବର୍ବର, ଆଝ ଏଗୁଡ଼ାକ ଏମିତି ଦୁଷ୍ଟ ହେଲେଣି, ଭବିଷ୍ୟତ ଏଣୁ କୁରୁକୁଳର ବିଧ୍ୱଂସ କେମିତି ହବ ଏଇ ଚିନ୍ତାରେ ଦ୍ରୁପଦ ଶିବଙ୍କୁ ଆରାଧନା କରିଛନ୍ତି। କହିଲେ କାହିଁକିନା ମୁଁ ତ ତାଙ୍କୁ ପାରିବିନି, ସେ କ୍ଷମତା ମୋ ପାଖରେ ନାହିଁ। ମହାଶକ୍ତି ଭଗବାନ ମୃତ୍ୟୁଞ୍ଜୟ ଶଙ୍କର ଶିବଙ୍କୁ ଆରାଧନା କରିବି। ଶିବ ପ୍ରସନ୍ନ ହେଇଛନ୍ତି, ଡାକିଲେ ଦ୍ରୁପଦ, ତମେ ଯୋଉ ଆଶା ରଖିଛ, ଯୋଉ କଳ୍ପନା ନେଇ ମୋ ପାଦ ତଳେ ପଡ଼ିଛ, ମୁଁ ତୁମକୁ କଲ୍ୟାଣ ଦେବି, କିନ୍ତୁ ଗୋଟିଏ କଥା।
ପ୍ରଭୁ
କହିଲେ, ଘେନ ବିଦୁଷଗଣ ଇଏ ଦ୍ରୁପଦ ଇଏ ଯେଦିନ ଦେଲା କୁରୁରାଣ, ଏଇଠି ପ୍ରତିଶୋଧ ବିଧାନ ଇଏ ସେ ଦିଲେ ତ୍ରିଲୋଚନ। ଇଏ ବରଦ ହୋଇ ବଇଲେ ବଚନ ଯେ ଆଜି ନର କୌରବ କରିବା ଦଳ ଆଉ ଏ ତ ପକ୍ଷେ ଯଥାର୍ଥ। ଏଠି ପଣ୍ଡୁତ ନୟ ମନ ଦେବୁ ଯେ ଇଏ ପଣ୍ଡୁତ ନୟ ମନ ନେବୁ ଯେବେ ରାଜନ, ଆୟାସ ହୋଇବା ପୁରବରେ ଆୟାସ। ଶିବ ବୁଝାଇଦେଲେ, କହିଲେ ଦ୍ରୁପଦ, 100 କୌରବଙ୍କୁ ତମେ ନିପାତ କରିବାର ଅଭିଳାଷରେ ମୋ ପାଖରେ ଆରାଧନାରେ ରତ ହେଇଛ, କିନ୍ତୁ ଗୋଟା କଥା ଶୁଣ।
କୁହନ୍ତୁ କୁହନ୍ତୁ।
ଈଶ୍ୱର ସଂସାରଟା ବିଚିତ୍ର, ତାରି ସୃଷ୍ଟି ଭିତରେ ସିଏ ବିଷ ଗଛ ରଖିଛି, ଅମୃତ ଗଛ ରୋପଣ କରିଛି। ଆଉ ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅନିବାର୍ଯ୍ୟ। କେମିତି ମରିବ, କାହା ଦ୍ୱାରା ମରିବ, କେମିତି ତାର ନିପାତ ହବ, ସେ ହିସାବ ତା ହାତରେ। 100 କୌରବଙ୍କୁ ତମେ ମାରିପାରିବନି, ସେ ଶକ୍ତି ତମ ପାଖରେ ନାହିଁ। ସେ 100 ଦୁର୍ଦାନ୍ତ କୌରବକୁ ମାରେ 5ଟି ମହାଅସ୍ତ୍ର ତିଆରି ହେଇଛି, ସେ ପଞ୍ଚ ପାଣ୍ଡବ।
ପାଞ୍ଚଟି ମହାଅସ୍ତ୍ର।
ଆଉ ଯୋଉ ଶକ୍ତିରେ 100 କୌରବ ନଷ୍ଟ ହେବେ, ସେ ଶକ୍ତି ତାଙ୍କ ପାଖରେ ନାହିଁ।
କଣ କରିବା?
ସେଇ ଶକ୍ତିଟା ଆଜି ମୁଁ ତମକୁ ଦେବି।
ଦିଅନ୍ତୁ ପ୍ରଭୁ।
ଏମିତି ଦେଇ ହବନି, ତମେ ପରିଶ୍ରମ କରିବାକୁ ପଡିବ।
ଆଉ? କଣ ଆଣିବି?
ରାଜ୍ୟକୁ ଫେରିଯା। ଟିକେ ଟିକେ ଅପକର୍ମର ଫଳ କେତେ ଦୂର। ହେ ଗୁଣଗ୍ରାହୀ ବିବେକ ମହୋଦୟ, ଶିବ ବୁଝେଇଲେ, କଲେ ଦ୍ରୁପଦ, ତମେ ରାଜ୍ୟକୁ ଫେରିଯାଏ ବିଶ୍ୱଶାନ୍ତି ମହାଯଜ୍ଞ କର। ଦେଖନ୍ତୁ, ସେ ବିଶ୍ୱଶାନ୍ତି ମହାଯଜ୍ଞରେ 4 ଜଣ ସାଧୁଙ୍କୁ ଆମନ୍ତ୍ରଣ କରିବ।
କଣ କହିଲ?
ସେ ଆହୁତି ପ୍ରଦାନ କରିବେ। ବ୍ୟାସ, ଦୁର୍ବାସା ଆଉ ମାର୍କଣ୍ଡେୟ ଏବଂ ଗୌତମ, ଏଇ 4 ଜଣଙ୍କୁ ଆହ୍ୱାନ କରିବ, ସେ ଆହୁତି ଦେବେ। ଆଉ ଏତିକି ମନେ ରଖିଥା, ପୂର୍ଣ୍ଣାହୁତି ଦେଲା ବେଳେ ସେ ଯଜ୍ଞାଗ୍ନିରେ ଗୋଟେ ଝିଅ ଜନ୍ମ ହବ।
ଜନ୍ମ ହବ।
ସେ ଝିଅକୁ ପାଳନ ଲାଳନ କରି ତାର ପ୍ରାପ୍ତ ବୟସ ଆସିଲେ ଯଦି ପଞ୍ଚ ପାଣ୍ଡବଙ୍କୁ ଜାମାତ ରୂପରେ ଗ୍ରହଣ କରିପାର, ଏଇ ଝିଅର ନେତୃତ୍ୱରେ ହୁଏତ ପଞ୍ଚ ପାଣ୍ଡବଙ୍କ ସହିତ 100 କୌରବଙ୍କର ଲାଗିବ ସଂଗ୍ରାମ। ସେ ସଂଗ୍ରାମରେ ଏଇ ଝିଅ ବଳରେ ବଳବତ୍ତର ହେଇ 100 ଦୁର୍ଦାନ୍ତ କୌରବକୁ ନିପାତ କରୁଥିବେ ପଞ୍ଚ ପାଣ୍ଡବ। ସମର ବାଡ଼ରେ ତମେ ଛିଡ଼ା
ବାବା ବାବା।
ହେ ଗୁଣଗରେ ବିବେକ ମହୋଦୟ, ଭଞ୍ଜ କଳା ମଣ୍ଡପ ଇଏ।
ଆଜ୍ଞା। ବାବା।
ପାଲା ନଥିଲେ ଭଞ୍ଜ ବୋଲି ଜଣେ କିଏ କବି ଅଛନ୍ତି ବୋଲି ଗାଁ ଗହଳିରେ ଆଜି ଲୋକ, କାହିଁକି ନା ଯୁବପିଢ଼ି ସବୁ ଭୁଲି ସାରନ୍ତେନି। ଦେଖନ୍ତୁ।
କଣ କହିଲ?
କ୍ଷମା ଦିଅନ୍ତୁ, ଇଏ ତ ଓଡ଼ିଶାର ହୃତ୍ପିଣ୍ଡ।
ହଉ ହଉ।
ଆଉ ପଦେ କଥା ପଞ୍ଚାଆଡ଼େ 5 ମିନିଟରେ ଖେଳିଯିବ। ସାମ୍ବାଦିକମାନେ ଏଠି ଅଛନ୍ତି, ଆଉ ଆମେ ପାଲାକାର, ଆମ ଜୀବନ କେତେ, ଆମ ପିତ୍ତ କେତେ।
ହୁଏତ ଶିକ୍ଷା ପଦ୍ଧତି ପରିବର୍ତ୍ତନ ହେଇଛି। ଆମେ ସଂସ୍କାର ସିଦ୍ଧ ସଂସ୍କୃତିକି ଖୁବ୍ ଉନ୍ନତ ମାନରେ ଆହରଣ କରୁଛୁ। ମଧୁବାବୁଙ୍କ ବର୍ଣ୍ଣବୋଧ ଆଜି ନାହିଁ, ହେଲେ ବର୍ଣ୍ଣବୋଧ ଅଛି, ଛବିଳ ବର୍ଣ୍ଣବୋଧ। ମଧୁ ବର୍ଣ୍ଣବୋଧରେ ଅଇଲାଣି ବିଲାଇ ମୂଷା ଗଲେ ପଳେଇ।
ମୂଷା ଯିବ ପଳେଇ।
ବିରାଡ଼ିକି ଦେଖି ମୂଷା ଡରିକି ପଳଉଥିଲେ।
ଆଗରୁ।
ଆଉ ଛବି ବର୍ଣ୍ଣ, ଛବିଳ ବର୍ଣ୍ଣବୋଧ ଭିତରେ ର ନୂଆ ନୂଆ ଯୋଉ ବର୍ଣ୍ଣବୋଧ ହେଇଛି, ସେ ବର୍ଣ୍ଣବୋଧ ଭିତରେ ହେଲେ ବିଲେଇ
ନୂଆ। ବିଲେଇ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି।
ଆମ ଶିକ୍ଷା, ଆମ ସଂସ୍କୃତି, ଆମ ଚିନ୍ତା, ଆମ ଚେତନା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଅଗ୍ନି ଯଜ୍ଞ ହେଉଛି ମାର୍କଣ୍ଡେୟ, ଦୁର୍ବାସା, ଗୌତମ, ବ୍ୟାସ, ଚାରିଜଣ ସାଧୁ ଆହୁତି ଦଉଛନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ। ଗୋଟା ଯଜ୍ଞାଗ୍ନିରୁ ଝିଅ ଜନ୍ମ ହବ, ବିଶ୍ୱାସ କରନ୍ତି ଆପଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପ୍ରଣୟ କାବ୍ୟରେ ଗୋଟାଏ ପଦ ଆପଣଙ୍କୁ କହୁଛି, ଦେଖ। କହିଲେ ଏଠି ସତେ ବାର ଭୋଗ ଇଏ ରାହୁର ହୋଇବ, ସ୍ଥିର ଚିର ହେବ ବିଜୁଳି। ସଂଖ୍ୟା କରିବେ ଜନେ ସିନ୍ଧୁ। ଏଠି ସପନ
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।